ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମେ ଲିମ୍ଫୋମାକୁ ନେଇ ଆଲୋଚନା କରିବା। ଲିମ୍ଫୋମା ଆଉ ରକ୍ତ କ୍ୟାନ୍ସର ଅଲଗା ଅଲଗା କି? କେଉଁ ଏଜ୍ ଗ୍ରୁପକୁ ହୁଏ ଆଉ ଏହା କ୍ୟୁରେବୁଲ୍ ନା ଟ୍ରିଟେବୁଲ୍? ଆଉ ଯଦି ଟ୍ରିଟେବୁଲ୍, ଏହାର ଟ୍ରିଟମେଣ୍ଟ କ'ଣ ରହିଛି? ୟାକୁ ନେଇ ଡରିବାର ଆବଶ୍ୟକତା ରହିଛି କି ନାହିଁ? ଆଉ ସିମ୍ପଟମ୍ କ'ଣ ସବୁ ରହିଛି? ଏହା କମନ୍ ସମସ୍ୟା କାହିଁକି? ଏସବୁକୁ ନେଇ ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଲିମ୍ଫୋମା, ତାର କାରଣ ଆଉ ତାର ନିରାକରଣକୁ ନେଇ। ଏ ସମ୍ପର୍କରେ ଆପଣମାନଙ୍କର ଯଦି ବି କିଛି ପ୍ରଶ୍ନ ରହିଛି, ନିଶ୍ଚୟ ପଚାରନ୍ତୁ। ଆମ ସହିତ ଆମ ବିଶେଷଜ୍ଞ ଅଛନ୍ତି, ଯିଏ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବେ। ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ପାଇକରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଲିମ୍ଫୋମା ଆଉ ବ୍ଲଡ୍ କ୍ୟାନ୍ସର ବା ରକ୍ତ କ୍ୟାନ୍ସର ଯଦି ଆମେ କହିବା, ଏଇଟା ଡିଫରେଣ୍ଟ କି?
ଲିମ୍ଫୋମା ଆମର ଯଦି କହିବା ସିମ୍ପଲ୍ ଜିନିଷ, ଲିମ୍ଫୋମା ହେଲା ଲିମ୍ଫାଟିକ୍ ସିଷ୍ଟମର ଗୋଟେ ମାଲିଗ୍ନାନ୍ସି, ମାନେ କ୍ୟାନ୍ସର। ମାନେ ଆମର ଯେମିତି ଲିମ୍ଫ ନୋଡ୍ସଟା ଆମକୁ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ତେଣୁ ସେ ଲିମ୍ଫ ନୋଡ୍ର ଯେତେବେଳେ ଏବନର୍ମାଲ ଗ୍ରୋଥ୍ ହେଇଥାଏ, ତାକୁ କହନ୍ତି ଲିମ୍ଫୋମା। କିନ୍ତୁ ଲିମ୍ଫୋମା ବ୍ଲଡ଼ କ୍ୟାନ୍ସର କି ନାହିଁ କହିବାକୁ ଗଲେ ବ୍ଲଡ଼ ଜନିତ କ୍ୟାନ୍ସର ହେଇପାରେ, ବଟ୍ ବ୍ଲଡ଼ କ୍ୟାନ୍ସର କହିପାରିବିନି। କାରଣ ଲୋକଙ୍କୁ ଯେଉଁ ବ୍ଲଡ଼ କ୍ୟାନ୍ସର ଆମେ କହୁଛେ, ସେଇଟା ହେଉଛି ଆମର ଆକ୍ୟୁଟ୍ ଲିକେମିଆ, ମାନେ ଯେଉଁଥିରେ କି ପ୍ଲେଟଲେଟ୍ ଆଉ ଆମର ଆରବିସିଏସ୍, ମାନେ ହିମୋଗ୍ଲୋବିନ୍ ବହୁତ ମାତ୍ରାରେ କମି ଯାଇଥାଏ, TLC count ବହୁତ ହାଇ ହେଇଯାଏ, ସେଇଟା ବ୍ଲଡ଼ କ୍ୟାନ୍ସର ଲିକେମିଆ। କିନ୍ତୁ ଯଦି ରକ୍ତ ଜନିତ କ୍ୟାନ୍ସର କହିବା, ତ ରକ୍ତ ଯେଉଁଟା ହେମାଟୋଲୋଜିକାଲ ମାଲିଗ୍ନାନ୍ସି, ସେଥିରେ ଆମର ଆସୁଛି ଲିମ୍ଫୋମା, ବ୍ଲଡ଼ କ୍ୟାନ୍ସର, ଏସବୁ ଜିନିଷ ସବୁ ଆସୁଛି।
ଓକେ, ରକ୍ତଜନିତ ସମସ୍ୟା ଯୋଗୁଁ ଆପଣ କହୁଛନ୍ତି ଲିମ୍ଫୋମା ହେଇଥାଏ। ସାର୍, କିନ୍ତୁ ଏଇଟା ଏତେ କମନ୍ କାହିଁକି ହେଇଗଲାଣି ଆଉ ସବୁ ଏଜ୍ ଗ୍ରୁପକୁ ଏହା ଆକ୍ରାନ୍ତ କରିଥାଏ କି?
ଶୁଣନ୍ତୁ, ଲିମ୍ଫୋମା ଯେଉଁ ହେଉଛି, ତାର ଆମେ ସ୍ପେସିଫିକ୍ କଜ୍ ଏତେ ପର୍ଯ୍ୟନ୍ତ ଆମେ ଜାଣିନେ। ଯେମିତି ଆମେ କହୁଛେ ମୁହଁ କ୍ୟାନ୍ସରଟା କୌଣସି ପ୍ରକାର ତମ୍ବାକୁ ସେବନ କଲେ ହେଇଥାଏ କି ପେଟ କ୍ୟାନ୍ସର ତମ୍ବାକୁ ସେବନ କଲେ ହେଇଥାଏ, ତାର କିଛି ମାନେ କାରଣ ଥାଏ। କିନ୍ତୁ ଲିମ୍ଫୋମାର ସେମିତି କିଛି କାରଣ ନଥାଏ, ସେ ମନକୁ ହେଇଥାଏ। ତେଣୁ ତାର କିଛି କହିପାରିବାନି ଯେ କାହିଁକି ଅଧିକ ହେଉଛି କି କାହିଁକି ନ ହେଉଛି। ଗୋଟେ ଦେଖାଯାଇଛି କିଛି କ୍ୟାନ୍ସର ଇଏରେ, ଯେଉଁଠି ଆମର ଏଟୋମିକ୍ ଏକ୍ସପ୍ଲୋଜନ୍ ସବୁ ହେଇଥିଲା, ଯେମିତି ଜାପାନରେ କିମ୍ବା ଆମର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ରଷିଆରେ, ସେଇ ଜାଗାମାନଙ୍କରେ ଆମେ ଦେଖିବାକୁ ପାଉଛୁ ଯେ ସେଠି କିଛି ମାତ୍ରାରେ ବ୍ଲଡ଼ କ୍ୟାନ୍ସର କି ହେମାଟୋଲୋଜିକାଲ ମାଲିଗ୍ନାନ୍ସି ଅଧିକ ହେଇଛି due to the radiation exposure। ତ ଆମ ଯେଉଁ ବିକିରଣ ରଶ୍ମି ଯଦି କହିବା, ରେଡ଼ିଏସନ୍ ପାଇଁ ବି ହେଇଥାଏ।
ସାର୍, ଏହା କ୍ୟୁରେବୁଲ୍ ପୁରାପୁରି?
Lymphoma most of times, even most of times it is curable। ଯଦି ଆମେ କହିବା, ଆମେ ପୁରା 100% କ୍ୟୁରେବୁଲ୍ ତ କହିପାରିବାନି, ବଟ୍ ଷ୍ଟେଜ୍ 1, 2, 3 ଯଦି ଥିବ, ମାକ୍ସିମମ୍ ଟାଇମ୍ 80-90% କେସେସ୍ରେ କ୍ୟୁରେବୁଲ୍।
ସାର୍, ଆମେ ସିମ୍ପଟମ୍କୁ ନେଇ ଆଲୋଚନା କରିବା, କିନ୍ତୁ ଆଉ ଗୋଟେ ଟିକେ ଜାଣିବାକୁ ଚାହିଁବି, ଯେଉଁ ହଜକିନ୍, ନନ୍ ହଜକିନ୍ ଆମେ କହୁଛେ, ସାର୍, ଆ ଭିତରୁ କୋଉଟା କ୍ୟୁରେବୁଲ୍ ସାର୍, ନା ଦୁଇଟାକ କ୍ୟୁରେବୁଲ୍?
ନାଇଁ, ହଜକିନ୍ସ ଆଉ ନନ୍ ହଜକିନ୍ସ ଯଦି କହିବା, ତାହେଲେ ହଜକିନ୍ସ ହେଲା better prognosis than non Hodgkin's। ହଜକିନ୍ସଟା most of Times ଜଣା ପଡ଼ିଯାଏ, କାରଣ ସିମ୍ପଟୋମେଟିକାଲି ମାକ୍ସିମମ୍ ଟାଇମ୍ ବେକରେ ଦେଖାଯାଇଥାଏ ନୋଡ୍ସ କିମ୍ବା ତଣ୍ଟିରେ କିଛି ଅସୁବିଧା ହେଇଥାଏ, ତ ଏଇଟା ଜଣା ପଡ଼ିଯାଏ। ଆଉ ଇଏ ଏତେ ଜଲ୍ଦି ଅଲଗା ଜାଗାକୁ ସ୍ପ୍ରେଡ୍ କରେନି ହଜକିନ୍ସ ଲିମ୍ଫୋମା।
ଓକେ ଓକେ
ତେଣୁକରି ଆଉ ତାର କିମୋଥେରାପି ଦେଲେ ରେସ୍ପନ୍ସ ରେଟ୍ ବହୁତ ହାଇ ଅଛି ଦ୍ୟାନ୍ ଯେଉଁ ଆମର ନନ୍ ହଜକିନ୍ସ ଲିମ୍ଫୋମା। ତେଣୁ ଯଦି କହିବେ, Hodgkin's lymphoma is better than non Hodgkin's lymphoma ଆଉ cure rate also high than the non Hodgkin's lymphoma।
ଆଉ ସାର୍, ହଜକିନ୍ଟା ଓନ୍ଲି ଛୁଆମାନଙ୍କୁ ହୁଏ ନା ଅନ୍ୟ ସବୁ ବର୍ଗକୁ ହେଇପାରେ ସାର୍?
ହଜକିନ୍ସ ଲିମ୍ଫୋମା ଯଦି ଦେଖିବେ କହିବେ, ତାହେଲେ ଛୁଆମାନଙ୍କ କେସେସରେ ଦେଖିବା ବେଶୀ ଦେଖାଯାଏ ଦ୍ୟାନ୍ ଆଡଲ୍ଟ, ବଟ୍ ଆଡଲ୍ଟ ଲୋକମାନଙ୍କୁ ବି ହେଇଥାଏ ହଜକିନ୍ସ ଲିମ୍ଫୋମା। ତେଣୁ ଛୁଆମାନଙ୍କୁ ବେଶୀ ମାତ୍ରାରେ ଦେଖାଯାଏ ଆଉ ଆଡଲ୍ଟ ମାନଙ୍କର ବି ହେଇଥାଏ, ସେମିତି ନୁହଁ ଯେ ନ ହେଇଥାଏ।
ଓକେ ସାର୍, ଏବେ କମନ୍ କଜ୍କୁ ନେଇ ଆଲୋଚନା କରିବା ଆଉ ସିମ୍ପଟମ୍କୁ ନେଇ ଆଲୋଚନା କରିବା। ସାର୍, ଯଦି ଆରମ୍ଭ ହେଉଛି, ଏଇ ଅସୁବିଧା ଆରମ୍ଭ ହେଉଛି ବା ଜଣେ ବ୍ୟକ୍ତି ଆକ୍ରାନ୍ତିତ ହେଉଛି, କ'ଣ ସବୁ କମନ୍ ସିମ୍ପଟମ୍ସ ଦେଖାଯାଇପାରେ?
ଆମର ଲିମ୍ଫୋମାରେ ହଜକିନ୍ସ ହଉ, ନନ୍ ହଜକିନ୍ସ ହଉ, ଆମେ ଗୋଟେ ବି ସିମ୍ପଟମ୍ କହିଥାଉ। ବି ସିମ୍ପଟମ୍ ମାନେ ତାଙ୍କର ନାଇଟ୍ ସ୍ୱେଟିଂ ହେବ, ମାନେ ରାତିରେ ଶୋଇଥିବେ, ପଙ୍ଖା ଲାଗିଥିବ, କିନ୍ତୁ ସ୍ୱେଟିଂ ହେଉଥିବ, ସେଇଟା ନାଇଟ୍ ସ୍ୱେଟିଂ ଗୋଟେ ହେବ ବିନା କାରଣରେ, ଜ୍ୱର ନଥିବ କିଛି। ଆଉ ଗୋଟେ ହେଉଛି କି ଫିଭର ଦିନକୁ ଦିନ ବଢ଼ି ବଢ଼ି ଯିବ ଫିଭର। ଆଉ ଗୋଟେ ହେଉଛି ଭୋକ ଲାଗିବନି, ୱେଟ୍ ଲସ୍ ହେବ, ମାନେ ଓଜନଟା କମିଯିବ। ଏଇ ତିନିଟା ସିମ୍ପଟମ୍କୁ ଆମେ ବି ସିମ୍ପଟମ୍ କହିଥାଉ। ମୋଷ୍ଟଲି ଏଇ ତିନିଟା ସିମ୍ପଟମ୍ ଦେଖାଯାଇଥାଏ। ତା ସହିତ ଯେହେତୁ ଆମେ କହୁଛେ ଲିମ୍ଫୋମା, ଯଦି ଆମର ବେକର ଲିମ୍ଫ ନୋଡ୍ କି ଏକ୍ଜିଲା କିମ୍ବା ଇଙ୍ଗୁଇନାଲ ନୋଡ୍ ଯଦି ଥିବ, ମାନେ ଯେଉଁଟାକି ଆମର ଜଙ୍ଘ ପାଖରେ ଥାଏ, ତ ଏଇଭଳିଆ ଜାଗା ପାଖରେ ଯଦି ଲିମ୍ଫ ନୋଡ୍ ଆଫେକ୍ଟେଡ୍ ହେଇଥିବ, ତାହେଲେ ଫୁଲାଟା ଜଣାପଡ଼େ, ମାନେ କିଛି ଗୋଟେ ଫୁଲା ବାହାରିବ। କିନ୍ତୁ ଯଦି ପେଟ ଭିତରେ ହେଇଥିବ, ପେଟ ଫୁଲା ତ ବାହାରିବନି, ପେଟ କାଟିବା ସମ୍ଭାବନା ହେଇପାରେ।
ସାର୍, ବାହାରେ ବି ଆପଣ କହୁଛନ୍ତି, ଭିତରେ ବି ହେଇପାରେ ଏଟା?
ଭିତରେ ମାନେ ଆବଡୋମିନାଲ ନୋଡ୍ସ ଯଦି ଥିବ ହବ। ବେଳେବେଳେ ଆମେ CNS ଲିମ୍ଫୋମା ବି କହୁଛୁ, ବ୍ରେନ୍ ଭିତରେ ବି ଲିମ୍ଫ ନୋଡ୍ସ ଅଛି, ବ୍ରେନ୍ ଭିତରେ ବି ଲିମ୍ଫୋମା ହେଇଯାଉଛି, ତାକୁ କୁହନ୍ତି ପ୍ରାଇମେରୀ CNS ଲିମ୍ଫୋମା। ସିଏ ତ ବାହାରକୁ ଫୁଲା ଜଣାପଡ଼ିବନି, ପେସେଣ୍ଟର ମୁଣ୍ଡ ବୁଲେଇ ହେବ, ପେସେଣ୍ଟକୁ ସିଜର୍ସ ହେବ। ଆମେ ପ୍ରଥମେ ଭାବିବୁ ବ୍ରେନ୍ ଟ୍ୟୁମର ହେଇଛି, ତାପରେ ଏଭାଲୁଏଟ୍ କଲା ପରେ ଜଣାପଡ଼ିବ ଯେ ନାଇଁ, ଏଇଟା ଲିମ୍ଫୋମା ହେଇଛି, ବ୍ରେନ୍ର ଲିମ୍ଫୋମା।
ଆଉ ଟିକେ ସାର୍ ବିସ୍ତୃତ ଭାବେ ଜାଣିବି, କାରଣ କୁହାଯାଉଛି କାଖ ପାଖରେ ମଧ୍ୟ ଯଦି ଫୁଲା ରହୁଛି ଆଉ ଏଇଟା ପେନଫୁଲ୍ କି ନୁହେଁ, ତାକୁ ନେଇ ଆଲୋଚନା କରିବି। କିନ୍ତୁ ଜଣେ କଲର ଆମ ସହିତ ପ୍ରଥମ କଲର ଯୋଡ଼ି ହେଉଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ନମସ୍କାର, ମୁଁ ପ୍ରଦୀପ ଯାଜପୁର କହୁଥିଲି ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ।
ମୁଁ କହିଲି ଏଇ ଯୋଉ ବଡି, ସାର୍ଙ୍କୁ ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଏଇ ଯୋଉ ବଡିରେ ଗୋଟେ ଗୋଟେ ଜାଗାରେ ଛୋଟିଆ ଛୋଟିଆ ଆବୁ ଭଳିଆ ହେଇଛି, ତାକୁ ସିଏ ସାର୍ ପାଖାପାଖି 6-7 ବର୍ଷ, 8 ବର୍ଷ ଖଣ୍ଡେ କି 10 ବର୍ଷ ପାଖାପାଖି।
କେତେ ଦିନ ହେଲାଣି?
ଦି ତିନି ଜାଗାରେ ସାର୍ ହେଇଛି।
ସେ
ଆଜ୍ଞା।
ଆଉ ସେଇଟା କିଛି ଅସୁବିଧା ନାହିଁ। ସେଇଟା ଯଦି ଯେଉଁଟା ଆମର 7-8 ବର୍ଷ ହେଲାଣି, ବେଳେବେଳେ ଅଲଗା କାରଣ ଯେଉଁ ଲାଇପୋମା ଅଛି ଗୋଟେ, ମାନେ ଆମର ଯେଉଁ ଚର୍ବି ଜମି ଯାଇକି ବି ବେଳେବେଳେ ଫୁଲିଯାଏ। ତ ମୋଷ୍ଟଲି ସେଇଟା ଯଦି ହାତ ଗୋଡ଼ରେ ଥିବ, ତାହେଲେ ସେଇଟା କିଛି ଅସୁବିଧା ନାହିଁ। ଯଦି କାଖ ଆଉ ବେକ କିମ୍ବା ଜଙ୍ଘ ପାଖରେ ଥିବ, ମୋଷ୍ଟଲି ସେଇଟା ଲିମ୍ଫାଟିକ୍ ଜାଗା ସେଇଟା ଥାଏ, ଲିମ୍ଫ ନୋଡ୍ ସେଇ ଜାଗାରେ ଥାଏ, ତ ତାକୁ ଆମେ ଲିମ୍ଫୋମା କହିପାରିବା। କିନ୍ତୁ ଗୋଟେ କଥା ହେଉଛି କି ଯଦି 2-3 ମାସ ହେଲା ହେଇଛି, ତାହେଲେ ଆମେ ତାକୁ ଏଭାଲୁଏଟ୍ କରିବା କଥା। 8 ବର୍ଷ ହେଲା ଅଛି ଆଉ ସେମ୍ ଅଛି, ତାହେଲେ ସେଇଟା କେବେ ଲିମ୍ଫୋମାର ଲକ୍ଷଣ ହେବନି। ଆଉ ଆପଣଙ୍କର ତା ସହିତ ଜ୍ୱର ବି ଆସୁନି, ଖାଇବା ପିଇବା ଠିକ୍ ଅଛି, ତାହେଲେ ସେଇଟା ଲିମ୍ଫୋମା ହେବନି। ଲିମ୍ଫୋମା ହେଲେ ମାନେ ଲିମ୍ଫ ନୋଡ୍ ସ୍ୱେଲିଂ ଥିବ, ମାନେ କେଉଁଠି ଗୋଟେ ଫୁଲା ଥିବ, ତା ସହିତ ୱେଟ୍ ଲସ୍ ଥିବ, ତା ସହିତ ଭୋକ ଲାଗିବନି ଆପଣଙ୍କୁ, ଜ୍ୱର ଆସିବ, ଏଇ ଟାଇପ୍ର ଲକ୍ଷଣ ଥାଏ।
ତାପରେ ଝାଳ ବାହାରିବ, ଆପଣ ଯେମିତି କହୁଛନ୍ତି ରାତ୍ରି ବାହାରିବ, ଏସବୁ ଲକ୍ଷଣ।
ଝାଳ ବାହାରିବ।
କିନ୍ତୁ ସାର୍, ଆଉ ଗୋଟେ କଥା, ଯେହେତୁ ସେ ପ୍ରଶ୍ନ ପଚାରିଲେ, ଆମେ ଆଲୋଚନା କଲେ କାଖ ହଉ ବା ଆପଣଙ୍କ ବେକ ହଉ ବା ଯଦି ଆମେ ଦେଖିବା ଜଙ୍ଘ, ସେଇ ପାଖରେ ହୁଏ ସାର୍, ଯଦି ଲିମ୍ଫୋମା କଥା କହିବା ସାର୍, ଏଇଟା ପେନଫୁଲ୍ ହୁଏ କି? ପେନ୍ ଥାଏ କି ସେଇ ଜାଗାରେ?
ନା, ଏଇଟା କୁହାଯାଏ ଆମର ଯେଉଁ ଲିମ୍ଫୋମାର ଲକ୍ଷଣ, ଯେଉଁ lymph node swelling, there is a difference. ଯଦି ଆପଣଙ୍କର ଇନଫେକ୍ସନ୍ ହେବ, ତାହେଲେ ବି ଲିମ୍ଫ ନୋଡ୍ ସ୍ୱେଲିଂ ହେବ। ଯଦି ଆପଣଙ୍କୁ ମାଲିଗ୍ନାନ୍ସି କ୍ୟାନ୍ସର ହେବ, ତାହେଲେ ବି lymph node swelling ହେବ। How you differentiate? Differentiation କରିପାରିବେ ଆପଣ। ଆମେ କହିବୁ ଯେଉଁ ଲିମ୍ଫ ନୋଡ୍ଟା ପେନଲେସ୍ ସ୍ୱେଲିଂ, କିନ୍ତୁ ଯଦି ଇନଫେକ୍ସନ୍ ହେଇକି ଥିବ ନା, ନିଶ୍ଚିନ୍ତ ସେଇଟା ନାଲି ପଡ଼ିଯିବ, ସେ ପୂଜ ବାହାରିବ, ସେଇଟା ପେନଫୁଲ୍ ହେବ। ଯଦି ଇନଫେକ୍ସନ୍ ଥିବ, ମାନେ ଯେଉଁଟା ଆମେ କୁହନ୍ତୁ ଜୀବାଣୁ ହେଇ ଜନିତ ହେଇଥିବ, ମାନେ ବ୍ୟାକ୍ଟେରିଆ ରିଲେଟେଡ୍ ହେଇଥିବ କିମ୍ବା ଭାଇରାଲ ରିଲେଟେଡ୍, ସେଇଟା ବହୁତ ପେନଫୁଲ୍। କିନ୍ତୁ ଯଦି ଇନଫେକ୍ସନ୍ ନ ହେଇକି କେବଳ ଲିମ୍ଫୋମା ପାଇଁ ହେଇଥିବ, ତାହେଲେ ଏଇଟା ପେନଲେସ୍। ଆମେ କହୁ ଏଇଟା ଦରଜ ହେବନି, spongy swelling, firm to spongy swelling, ମାନେ ଟିକେ ହାଲକା ହାଲକା ସ୍ପଞ୍ଜି ଲାଗିବ, ତାହେଲେ ଆମେ ଲିମ୍ଫୋମା ତାକୁ କହିବା। ପେନଲେସ୍ ସ୍ପଞ୍ଜି ସ୍ୱେଲିଂ ଥିଲେ ଆମେ ତାକୁ ଲିମ୍ଫୋମାର ମାନେ ଲକ୍ଷଣ କହିପାରିବା।
ସାଇଜ୍ ବଢ଼େ କି ସାର୍? ଗ୍ରୋଥ?
ସାଇଜ୍ ବଢ଼ିବ। ସାଇଜ୍ ତ ନ୍ୟାଚୁରାଲି ଆପଣ ଆଜି ଦେଖିଥିବେ, ମାସକ ଭିତରେ ବହୁତ ବଡ଼ ବି ହେଇଯାଇଥିବ, ତାପର ମାସରେ ଆହୁରି ବଡ଼ ହେଇଯାଇଥିବ। ତେଣୁ ଲିମ୍ଫୋମାର ଲକ୍ଷଣ ପ୍ରୋଗ୍ରେସିଭ୍ ସ୍ୱେଲିଂ ଥିବ, ପେନଲେସ୍ ସ୍ୱେଲିଂ ମାନେ ଦରଜ ନଥିବ, ଆଉ ସ୍ପଞ୍ଜି ଥିବ, ବହୁତ ହାର୍ଡ଼ ହେଇନଥିବ, ଟିକେ ଫାର୍ମ ଟୁ ସ୍ପଞ୍ଜି ସ୍ୱେଲିଂ, ମାନେ ଚିପିଲେ ହାଲକା ହାଲକା ଦବି ବି ଯାଉଥିବ, ହାର୍ଡ଼ ବି ହେଇନଥିବ। କିନ୍ତୁ ଯଦି ଇନଫେକ୍ସନକୁ କମ୍ପେୟାର କରିବା, ସେଇଟା କଲର୍ ଚେଞ୍ଜ ହେଇଥିବ ତା ଜାଗାରେ, ସେଇଟା ସଡନଲି ମାନେ ବହୁତ ଆକ୍ୟୁଟଲି ବଢ଼ିକି ଗୋଟେ ଜାଗାରେ ରହିଯିବ, ଆଉ ପ୍ରୋଗ୍ରେସ୍ କରିବନି, ଆଉ ସେଇଟା ନାଲି ପଡ଼ିଯିବ, ସେଠି ପେନ୍ ହେବ, ଆଉ ସେଟା ପସ୍ ବାହାରିବ, ମାନେ ଆମର ପୂଜ ବାହାରିବ ସେଥିରୁ। ତ ସେଇଟା ହେଲା infected lymph node.
Okay sir, ଆଉ ଟିକେ ତାକୁ ନେଇ ଆଲୋଚନା କରିବି, କାରଣ ଅନେକ ସମୟରେ ଆମ ବେକରେ ଆପଣ ଜାଣିଥିବେ କି ବେକ ହାଡ଼ ପାଖରେ ଛୋଟ ଛୋଟ ଏମିତି ସାଇଜ୍ର ହୁଏ, ଯଦି ଆମେ କହିବା ଫୁଲା, ଆଉ ତାକୁ ନେଇ ମଧ୍ୟ କିଛି ଜ୍ୱର ହୁଏ, ପୁଣି ଭଲ ହୋଇଯାଏ। ଆମେ ଯଦି କମ୍ପେୟାର କରିବା ସାର୍, ସିମ୍ପଟମ୍ ତା ସହିତ ଟିକେ ମିଶୁଛି। ମୁଁ କିନ୍ତୁ କଥା ବି ସମ୍ପର୍କରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ।
ହ୍ୟାଲୋ।
ସାର୍, କୁହନ୍ତୁ, କ'ଣ ପ୍ରଶ୍ନ?
ନମସ୍କାର, ନମସ୍କାର।
ସାର୍। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ, ପ୍ରଶ୍ନ କ'ଣ ରହିଛି?
ସାର୍, ସାର୍ଙ୍କୁ ମୋର ନମସ୍କାର ସାର୍।
ନମସ୍କାର, ନମସ୍କାର।
ନେଇଥିଲି, କେମୋଥେରାପି ନେଇଥିଲି। ମୋ ନାଁ ରବୀନ୍ଦ୍ର ନାୟକ।
ହଁ।
ସାର୍ ମତେ ଚିହ୍ନିଛନ୍ତି। ଆଉ ମୋର ହାଇଡ୍ରୋସ୍ ଥିଲା, ହଉଛି କ୍ୟାନ୍ସର।
ହଁ ହଁ
ଆଉ ସାର୍, ମତେ କାହିଁ ନିଦ ହଉନି ଟୋଟାଲ।
ଶୁଣନ୍ତୁ, ଆପଣ ତ ମୋତେ ଯାହା ଲାଗୁଛି ଆପଣ ପୁରା ଠିକ୍ ହେଇଯାଇଛନ୍ତି, ଭଲ କରିଛନ୍ତି କଲ୍ କରିଛନ୍ତି। କାହିଁକି ନା ଲୋକମାନଙ୍କୁ ମେସେଜ ଯାଉଛି ଲିମ୍ଫୋମା ଗୋଟେ କ୍ୟୁରେବୁଲ୍ ଡିଜିଜ୍, ଆପଣ ପୁରା କ୍ୟୁଅର୍ ହେଇଯାଇଛନ୍ତି, ବୁଝିଲେ ତ? ଏବେ ଯେଉଁ ନିଦ ଲାଗୁନି, ଅଲଗା କିଛି କାରଣ ଥିବ, ଆପଣଙ୍କୁ ଅଲଗା ଡାକ୍ତରଙ୍କୁ ପରାମର୍ଶ ନେବାକୁ ପଡ଼ିବ। ବାକି ସବୁ ଜିନିଷ, ବ୍ଲଡ଼ ପ୍ରେସର ଦେଖିବାକୁ ପଡ଼ିବ, ଡାଇବେଟିସ୍ ଦେଖିବାକୁ ପଡ଼ିବ, ଆପଣଙ୍କର କିଛି ଅଲଗା ରୋଗ ଯଦି କିଛି ଥିବ ତାକୁ ବି ଜାଣିବାକୁ ପଡ଼ିବ। ତ ସେଇଟା ଅଲଗା କାରଣ, ତ ଏଇଟା ଲିମ୍ଫୋମା ରିଲେଟେଡ୍ ନୁହଁ।
ଓକେ ସାର୍, ମୁଁ ଯେମିତି ପଚାରିଲି, ବେଳେବେଳେ ବେକ ପାଖରେ ମଧ୍ୟ ସମାନ ଆପଣ ଦେଖିବେ ଫୁଲା ହୁଏ, ବେଳେବେଳେ ଜ୍ୱର ହୁଏ ବୋଲି କିଛି ଲୋକ କମ୍ପ୍ଲେନ୍ କରନ୍ତି। ସାର୍, ଆମେ କ'ଣ ଆକୁ ଲିମ୍ଫୋମା ନେଇପାରେ? ତାପରେ ପୁଣି ଭଲ ହେଇଯାଇଥାଏ ସାର୍?
ନାଇଁ, ଭଲ ହେଇଗଲେ ବି ଯଦି ଲିମ୍ଫ ନୋଡ୍ ସ୍ୱେଲିଂ ହେଉଛି ଜଣ ଜଣ, ମାନେ ମାକ୍ସିମମ୍ ମୁଁ କହିବି 50-60% ଲୋକଙ୍କୁ ଜ୍ୱର ନ ହେଇକି ବି ଆସିଥାନ୍ତି, କେବଳ ସ୍ୱେଲିଂ ହୋଇକି ଆସିଥାନ୍ତି। ଆମେ ଯେଉଁଟା କହୁଛେ ସେଇଟା ହେଲେ ହିଁ ହେବ ସେମିତି ନୁହଁ। ଏଟିପିକାଲ ପ୍ରେଜେଣ୍ଟେସନ୍ ବି ଅଛି, ମାନେ ୱିଦାଉଟ୍ this, ମାନେ ଏଇ ଯେଉଁ ଫିଭର ନ ହେଇକି ଖାଲି ଫୁଲା ହେଇକି ବି ଆସିବେ। ଆଉ କିଛି ପେଟ ପେନ୍ କରିକି ଲମ୍ବା ସମୟ ଧରିକି ପେନ୍ ହେଉଥିବ, ସେମିତି ବି ଆସିବେ। ତେଣୁ ସେମିତି ନୁହଁ, ଯଦି କୌଣସି ସ୍ୱେଲିଂ ମାନେ ଫୁଲାଟା ବଢ଼ି ବଢ଼ି ଯାଉଛି, ତାହେଲେ ସେଇଟା ବି ଲିମ୍ଫୋମା ହେଇପାରେ ଖାଲି ୱିଦାଉଟ୍।
ପ୍ରୋଗ୍ରେସିଭ କେମିତି ଯଦି ହେଲା? ଆଉ ଯେମିତି କିଛି ସମୟ ପୂର୍ବରୁ ଜଣେ କଲ୍ କରିଥିଲେ, କହୁଛନ୍ତି 7-8 ମାସ ପର୍ଯ୍ୟନ୍ତ ଫୁଲା ରହୁଛି। ଆପଣ କହିଲେ ସେଇଟା ନ ହେଇପାରେ, କିନ୍ତୁ ଯଦି ହେଉଛି ଲିମ୍ଫୋମା ସାର୍, ଏଇଟା କେତେ ଗ୍ରୋଥ୍ ରେଟ୍ ତାର କ'ଣ, ଆଉ ତାର ସିମ୍ପଟମ୍ କେତେ ଶୀଘ୍ର ଦେଖାଯାଇପାରେ, ଆଉ କେତେ ଗୁରୁତର ହେଇପାରେ, କେତେ ମାସ ପରେ ବା ବର୍ଷେ ପରେ ଗୁରୁତର ନେଇପାରେ?
ଶୁଣନ୍ତୁ, ଲିମ୍ଫୋମା ଥିଲେ ଆପଣ ଘରେ ବସିପାରିବେନି, କାରଣ ସେ ବଢ଼ି ବଢ଼ି ଯାହାହେଲେ ବି ଗୋଟେ ପ୍ରୋଗ୍ରେସ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆମର ଆକ୍ସିଲାରୀ ଲିମ୍ଫ ନୋଡ୍, ମନେକର କାଖ ପାଖରେ ଲିମ୍ଫ ନୋଡ୍ଟା ଫୁଲିଛି, ତା ମାନେ ନୁହଁ ଖାଲି ସେଇଟା ଫୁଲିବ। ଧୀରେ ଧୀରେ କ'ଣ ହେବ ନା ଅଲଗା ଲିମ୍ଫାଟିକ୍ସ ଗ୍ରୁପକୁ ବି ଯିବ, ବେକକୁ ଯିବ, ପେଟକୁ ଯିବ। ତା ମାନେ ସିମ୍ପଟମ୍ସଟା ବଢ଼ି ବଢ଼ି ଯିବ, ଫୁଲା ବଢ଼ି ବଢ଼ି ଯିବ, ଆଉ ଅଲଗା ଅର୍ଗାନ ବି ଆଫେକ୍ଟ ହେବ, ଆଉ ସେ ରିଲେଟେଡ୍ ଅର୍ଗାନ ରିଲେଟେଡ୍ ସିମ୍ପଟମ୍ ବି ଦେଖାଯିବ। ଏଇ ଯେଉଁ କିଛି ସମୟ ପୂର୍ବରୁ ଯେଉଁ କଲର୍ କହିଥିଲେ ଯେ ଆମ 7-8 ବର୍ଷ ହେଲା ଫୁଲା ରହିଛି, ସେଥିରେ କ'ଣ କି ସେ ବେଳେବେଳେ ଆମର ନ୍ୟୁରୋଫାଇବ୍ରୋମା ଥାଏ, ଲାଇପୋମା ଥାଏ, ଏମାନେ ଏମିତି ପଡ଼ିକି ରୁହନ୍ତି, ସେମାନେ ବଢ଼ନ୍ତିନି, କିଛି ଅସୁବିଧା କରନ୍ତିନି। କିନ୍ତୁ ଲିମ୍ଫୋମା ଥିଲେ ଆପଣ ଏମିତି 8-8 ବର୍ଷ ରହିବା ଦରକାର ନାହିଁ। ସେ 6 ମାସ ଭିତରେ, ଆପଣଙ୍କ ଡିଜିଜ୍ ଆରମ୍ଭ ହେଲା, 6 ମାସ ଭିତରେ ସେ ଲାଇଫ୍ ଥ୍ରେଟନିଂ, ମାନେ ଜୀବନ ପ୍ରତି ବିପଦ ଆଣିପାରେ ଏଇ ଲିମ୍ଫୋମା। ତେଣୁ ଆପଣ ଯେମିତି ହେଲେ ଡାକ୍ତର ପରାମର୍ଶ କରିବେ, କାରଣ ଗୋଟେ ଅସୁବିଧାଟା ସେମିତି ହେବ। ଏମିତି ନୁହଁ କି ସେ ପେନ୍ ଫ୍ରି ରହିବ ବହୁତ ଲମ୍ବା ସମୟ ପାଇଁ। ଇନିସିଆଲି ପେନଲେସ୍, କିନ୍ତୁ ଯେତେବେଳେ ବହୁତ ଅଧିକ ବଢ଼ି ବଢ଼ି ଯିବ, ନିହାତି ପେନ୍ ଆସିବ।
ଅର୍ଥାତ୍ ଆପଣ କହୁଛନ୍ତି ଫାଷ୍ଟ ଗ୍ରୋ ୟାର 6 ମାସ ଭିତରେ ତାର ସେ ଗୁରୁତର ହେଇପାରେ, ତେଣୁ ଆକୁ ଜମା ହାଲକା ଭାବେ ନିଅନ୍ତୁନି।
ହଁ, 6 ମାସ ହେଇପାରେ।
କିନ୍ତୁ ସାର୍, ଆପଣ କହୁଛନ୍ତି ସେମିତି ଗୋଟେ ନିର୍ଦ୍ଦିଷ୍ଟ କାରଣ ନେଇ, କାରଣ ନାହିଁ ବା ଜେନେଟିକାଲି ୟାର କୌଣସି ପ୍ରଭାବ ନାହିଁ ବା ସେମିତି ନାହିଁ।
ନାଇଁ, ନାଇଁ।
ତାକୁ ନେଇ ଆଲୋଚନା କରିବା କେମିତି ଆପଣ ସତର୍କ ରହିବେ ବା ସାବଧାନ ରହିବେ। କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହିତ, କଲ୍ କରିଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ମୁଁ ମମତା।
ମ୍ୟାଡ଼ାମ ନମସ୍କାର, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମୋର ତଣ୍ଟି ବର୍ଷେ ହେଲାଣି ଗୋଟେ ଫୁଲା ରହୁଛି, ଆଉ ଏବେ ସେ ମେଡିସିନ ଖାଇଲା ପରେ ଦରଜ ହେଇଥିଲା, କମି ଯାଇଛି, କିନ୍ତୁ ଦରଜ ନାହିଁ। ଏବେ ଜିଭ ଟାଣି ଟାଣି ରହୁଛି, ରାତିରେ ନିଦ ହଉନି। ଆଉ ଏବେ ଥଣ୍ଡା ହେଲାଣି, 15 ଦିନ ହେଲାଣି ଥଣ୍ଡା ଛାଡୁନି, କିନ୍ତୁ ସେ ନାକରୁ ଯୋଉ ସିଙ୍ଗାଣି ପାଣି ବାହାରୁଛି, ସେଥିରେ ବ୍ଲଡ ଆସୁଛି। ଆଉ ମୁଁ ଏବେ ଟେଷ୍ଟ କରିଥିଲି ଯାଇକି, କହିଲେ ଇନଫେକ୍ସନ ହେଇଛି ବୋଲି ସେମିତି ଆସୁଛି।
ଓକେ ସାର୍।
ହଁ, ଏଇଟା କିଛି ଡରିବାର ନାହିଁ। ଆପଣଙ୍କୁ ଥଣ୍ଡା ଏବେ ତ ଭାଇରାଲ ଚାଲିଛି ସିଜନ୍, ମୋତେ ଲାଗୁଛି ଯେଉଁ କହନ୍ତି ଥ୍ରୋଟ୍ ଇନଫେକ୍ସନ୍ ଆପଣଙ୍କୁ ହେଇଯାଇଛି। ହେଲେ ବି ସାବଧାନ ରହିବା ପାଇଁ ମୁଁ କହିବି, ENT ସ୍ପେଶାଲିଷ୍ଟକୁ ଦେଖେଇକି ତଣ୍ଟିର ପରୀକ୍ଷା, ଯେଉଁ ଥ୍ରୋଟ୍ର ପରୀକ୍ଷା କରେଇ ଦିଅନ୍ତୁ। ଯଦି କିଛି ଫୁଲା ନାହିଁ, ତାହେଲେ ଡରିବାର କିଛି ନାହିଁ। ଆଉ 15 ଦିନ ଅପେକ୍ଷା କରନ୍ତୁ, ଯଦି ନ ଛାଡ଼ିଲା, ନ କିଛି ହେଲା, ତ ଆମେ ଦେଖିବା କିଛି ଫୁଲା ବାହାରୁଛି କି ନାହିଁ।
କିନ୍ତୁ ସେ ଯାହା କହୁଛନ୍ତି ସାର୍, ଟେଷ୍ଟ କରିଥିଲେ ଇନଫେକ୍ସନ ବୋଲି କୁହାଗଲା।
ଇନଫେକ୍ସନ୍ ନ୍ୟାଚୁରାଲ ଏଇଟା, ମାନେ ଥ୍ରୋଟ୍ ଇନଫେକ୍ସନ୍, ସେଥିରେ ଡରିବାର କିଛି ନାହିଁ।
ଓକେ ସାର୍, କେମିତି ଜଣେ ସତର୍କ ରହିବ, ସାବଧାନ ହେବ? ଆପଣ ସବୁବେଳେ କହୁଛନ୍ତି କି ପ୍ରାରମ୍ଭିକ ଷ୍ଟେଜରେ ଇନିସିଆଲି ଯଦି ଜଣେ ଆସୁଛି, ଷ୍ଟାର୍ଟ ହଉ ହଉ ଜଣେ ରୋଗୀ ଭଲ ହେଇପାରିବ। ଏଇ କ୍ଷେତ୍ରରେ ସାର୍ କ'ଣ କରିବା ଦରକାର?
ନାଇଁ, କ'ଣ ହେଉଛି କି 90% କେସେସ୍ ଅଫ୍ ଲିମ୍ଫୋମାରେ ଲିମ୍ଫ ନୋଡ୍ ସ୍ୱେଲିଂ, ଯେଉଁଟା ଆପଣ ଯେଉଁ ପ୍ରଚାର ସମୟରେ ଚଲେଇଥିଲେ ଯେ ଗୋଟେ ଫୁଲା, ବେକ ଫୁଲା ହଉ, କାଖ ଫୁଲା ହଉ କି ଅଣ୍ଟାରେ ଫୁଲା ହଉ, କିଛି ଗୋଟେ ଫୁଲା ବାହାରିବ 90% କେସେସ୍ରେ। ତ ମୁଁ କହୁଛି ଯେ ଫୁଲା ବାହାରୁଛି, ଆମର ଗୋଟେ ପଢ଼ିଲା ବେଳେ ଗୋଟେ କୁହାହେଇଥିଲା, ଯଦି 2 ସପ୍ତାହରୁ ଅଧିକ ଲିମ୍ଫ ନୋଡ୍ ସ୍ୱେଲିଂ କିଛି ରହୁଛି, ତାହେଲେ ସେଇଟା ନିହାତି କିଛି ଗୋଟେ ଆବନର୍ମାଲ୍ ଅଛି, ତାର ବାୟୋପ୍ସି କରେଇ ନିଅନ୍ତୁ। ଯଦି ଆପଣ ବାୟୋପ୍ସି କରେଇ ନେବେ, 2 ସପ୍ତାହରୁ ଅଧିକ ଲମ୍ବା ସ୍ୱେଲିଂ ମାନେ ଏବେ ବାହାରିଛି, ଯେଉଁଟା ବାହାରିଛି ଆଉ 2 ସପ୍ତାହ ହେଇଗଲାଣି, ଆଗରୁ ନଥିଲା, ଆଉ 2 ସପ୍ତାହ ଉପରେ ହେଇଗଲାଣି, ସେଇଟା କମୁନି, ତାହେଲେ ତାର ବାୟୋପ୍ସି କରେଇ ନେବାଟା ଠିକ୍। ବାୟୋପ୍ସି କରେଇ ନେଲେ ଆପଣ ଲିମ୍ଫୋମାଟା ଜାଣିପାରିବେ, ଆପଣ ଷ୍ଟେଜ୍ 1ରେ ଧରା ପଡ଼ିଯିବ ଲିମ୍ଫୋମାଟା।
ସାର୍, ସ୍କ୍ରିନିଂ କରିବା ପାଇଁ ମଧ୍ୟ ଆପଣମାନେ କୁହନ୍ତି, ଯଦି କାହା ଘରେ, ଅବଶ୍ୟ ଆ ସହିତ ଲିଙ୍କ ନାହିଁ, ଯଦି କେହି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାହେଲେ ଗୋଟେ ଏଜ୍ରେ, ପର୍ଟିକୁଲାର ଏଜ୍ରେ ସ୍କ୍ରିନିଂ କରାଇ ନେବା ବେଟର୍ ହେବ, ତାହେଲେ ଜଣେ ଜାଣିପାରିବ କି ଆଗକୁ ସମସ୍ୟା ରହିଛି କି ନାହିଁ ସାର୍?
ହଁ, ନିହାତି ଦରକାର। ମୁଁ ତ ସମସ୍ତଙ୍କୁ କହୁଛି କି ଆଜିକାଲି ଆକ୍ଚୁଆଲି ଗାଇଡ଼ଲାଇନ୍ ଅନୁସାରେ ନା, ଯେଉଁ ଆମର ଅର୍ଗାନ ସ୍ପେସିଫିକ୍ ସ୍କ୍ରିନିଂ ପ୍ରୋଗ୍ରାମ୍ ଅଛି, ପର୍ଟିକୁଲାର ଲିମ୍ଫୋମା ପାଇଁ କିଛି ନାହିଁ। ମୁଁ କିନ୍ତୁ ଯଦି ଆଜ୍ ଏ ଅଙ୍କୋଲୋଜିଷ୍ଟ ଏତେ ଦିନ ପ୍ରାକ୍ଟିସ୍ କଲାଣି, ତ ମୋର ଯଦି ମୁଁ ଗୋଟେ ପରାମର୍ଶ ଦେବି, ତ ଲୋକମାନଙ୍କୁ ଯେଉଁମାନଙ୍କ ଘରେ କ୍ୟାନ୍ସର ଅଛି, ଯେଉଁମାନଙ୍କୁ 50 ଇୟର୍ସ ଉପରେ ହେଇଗଲାଣି, ଆଟଲିଷ୍ଟ ବର୍ଷକୁ ଥରେ ଗୋଟେ ଅଲ୍ଟ୍ରାସାଉଣ୍ଡ, ତାଙ୍କର ବ୍ଲଡ଼ ପରୀକ୍ଷା ଆଉ ଗୋଟେ ଛାତିର ଏକ୍ସରେ କରେଇ ନିଅନ୍ତୁ। ମାକ୍ସିମମ୍ ଜିନିଷ ସେଥିରୁ ଜଣାପଡ଼ିଯାଏ। ତ ଏତିକି ଯଦି ଆମେ କରିବା, ମୋଷ୍ଟଲି ଯଦି ହେଭି ସ୍ମୋକର ହେଇଥିବେ, ତାହେଲେ ମୁଁ କହିବି କି NCCT ଥୋରାକ୍ସ, ଯେଉଁଟା ନନ୍ କଣ୍ଟ୍ରାଷ୍ଟ ସିଟି ଗୋଟେ କରାନ୍ତୁ ଛାତିର। ତ ଏତିକିରୁ ଆମେ ଜଣାପଡ଼େ ଯେଉଁମାନେ ସ୍ମୋକିଂ କରୁଛନ୍ତି। ନନ୍ ସ୍ମୋକରଙ୍କର କରିବା ଦରକାର ନାହିଁ, ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ସଫିସିଏଣ୍ଟ।
ଆଜ୍ଞା ସାର୍, ଲିମ୍ଫୋମାର ଟ୍ରିଟମେଣ୍ଟ କ'ଣ ରହିଛି ସାର୍? ଏବେ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆସିଲାଣି, କେମିତି ଟ୍ରିଟମେଣ୍ଟ ତାର ପଦ୍ଧତି ରହିଛି? ଆଉ ଥରେ ଜଣେ ଭଲ ହେଇସାରିଲା ପରେ ଏଗେନ୍ ପୁଣି ଥରେ ରିବ୍ୟାକ୍ କରେ କି ଏହା?
ଲିମ୍ଫୋମାର ଯଦି ଆମେ ପ୍ରଥମ କ୍ୱେଶ୍ଚିନ୍ ଟ୍ରିଟମେଣ୍ଟ କଥା ପଚାରିବା, ଲିମ୍ଫୋମାର ଟ୍ରିଟମେଣ୍ଟ ହେଉଛି କି କିମୋଥେରାପି, ଆଉ ତାର ସର୍ଜରୀ ନାହିଁ, କିଛି ନାହିଁ। ତ ଯଦି ମାକ୍ସିମମ୍ ଟାଇମ୍ ଆମେ କିମୋଥେରାପି ଦ୍ୱାରା ଲିମ୍ଫୋମାକୁ ଟ୍ରିଟମେଣ୍ଟ କରିଥାଉ। ବେଳେବେଳେ ଷ୍ଟେଜ୍ 1 କେସେସ୍ରେ, ବେଳେବେଳେ ବହୁତ ଛୋଟ ଅବସ୍ଥାରେ ଯଦି ଥିବ, ଆମେ ସେଇ କେସ୍ରେ ବେଳେବେଳେ ରେଡ଼ିଏସନ୍ ଥେରାପି ଦେଇ, କାରଣ ଗୋଟିଏ ହିଁ ନୋଡ୍ ଇନଭଲ୍ଭ ଅଛି, ତ ତାକୁ କିମୋଥେରାପି ଆଭଏଡ଼ କରୁ ଆଉ ତାକୁ ବାହାର କରିଦେଉ। ଆଉ ସେଇ ସମୟରେ ଯଦି ବି କିମୋଥେରାପି ଦେବାକୁ ପଡ଼େ, ବହୁତ କମ୍ କିମୋଥେରାପି ଦେଇଥାଉ। ନହେଲେ ଯଦି ମୋଟାମୋଟି ଭାବରେ ଗୋଟେ ଆନ୍ସର୍ ଗୋଟେ ଲାଇନ୍ରେ ଦେବା, ତାହେଲେ କିମୋଥେରାପି ହିଁ ଏହାର ଟ୍ରିଟମେଣ୍ଟ। ତା ସହିତ ଆମେ ଟାର୍ଗେଟେଡ୍ ଥେରାପି ଦେଇଥାଉ, ଯେମିତି ରିଟୁକ୍ସିମାବ୍ ବୋଲି ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ଆମର CD20କୁ ଟାର୍ଗେଟ୍ କରେ। ତ ସେଇଭଳିଆ ଟାର୍ଗେଟ୍ ଥେରାପି ଦେଇଥାଉ। ତେଣୁ ଆଜିକାଲି ଏଇଭଳିଆ ଟ୍ରିଟମେଣ୍ଟ ଦ୍ୱାରା ଲୋକମାନେ ବହୁତ କ୍ୟୁର୍ ହେଇପାରୁଛନ୍ତି। କ୍ୱେଶ୍ଚିନ୍ ତାପରେ, ଯଦି କ୍ୟୁର୍ ହେଇଗଲେ ଆଉ ଥରେ ଆସିବ କି ନାହିଁ? ତ ବେଳେବେଳେ ଯେଉଁମାନେ ହାଇ ଷ୍ଟେଜ୍ରେ, ଷ୍ଟେଜ୍ 3 ଆଉ 4ର କେସେସ୍ ଥାଆନ୍ତି, ସେମାନେ କ୍ୟୁର୍ ହେଇଗଲା ପରେ ବି 60-70% ଚାନ୍ସ ଅଛି ଯେ ଆଉ ଥରେ ରିକରେନ୍ସ ହେବାର, ବର୍ଷେ 2 ବର୍ଷ ଭିତରେ ରିକରେନ୍ସ ହେବାର ଚାନ୍ସ ଅଛି, ଆଉ ଥରେ ଆସିପାରେ। କିନ୍ତୁ ଯଦି ଷ୍ଟେଜ୍ 1, ଷ୍ଟେଜ୍ 2 ଥିବ, ତାହେଲେ ମୋଷ୍ଟଲି 90% ଟାଇମ୍ ଏଇଟା କ୍ୟୁର୍ ଥାଏ। 10% କେସେସ୍ରେ ରିକରେନ୍ସ ହେବାର ସମ୍ଭାବନା ଥାଏ, ଯଦି ପ୍ରପରଲି ଟ୍ରିଟମେଣ୍ଟ ହେଇଥିବ।
ସାର୍, ଟ୍ରିଟମେଣ୍ଟ ପରେ ମଧ୍ୟ ତାଙ୍କୁ ଗାଇଡଲାଇନ୍ ମାନିବାକୁ ପଡ଼େ କି, do not?
ହଁ, ଆମେ ତାଙ୍କୁ 3 ମାସକୁ ଥରେ, 3 ମାସ ଥରେ ଡକେଇଥାଉ ଏ ଯେଉଁ ଆମର ମାନେ ଯେଉଁ ଓପିଡ଼ିକୁ, ତାଙ୍କୁ ଚେକ୍ କରିବା ପାଇଁ। ତାକୁ କୁହନ୍ତି ସର୍ଭିଲାନ୍ସ ଫଲୋଅପ୍। ତ ସେଥିରେ ଆମେ ହାତ, ବେକ ଆଉ କାଖ ଏସବୁ ଜିନିଷ ଏକ୍ଜାମିନ୍ କରିକି ଦେଖୁ, କିଛିଟା ବ୍ଲଡ଼ ଟେଷ୍ଟ କରୁ ଏଭ୍ରି 3 ମନ୍ଥସଲି। ଯଦି କିଛି ଡାଉଟ୍ ଥାଏ, ତାହେଲେ ଆମେ ସିଟି ସ୍କାନ୍ କି ପେଟ୍ ସିଟି ସ୍କାନ୍ କରାଇଥାଉ। ଅଦରୱାଇଜ୍ କିଛି ସେମିତି ନର୍ମାଲ ଚେକଅପ୍, ରୁଟିନ୍ ଚେକଅପ୍ ଥାଏ, ଆଉ ବେଶୀ କିଛି ଟେଷ୍ଟ ନଥାଏ।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ।
ନମସ୍କାର।
କ'ଣ ପ୍ରଶ୍ନ ରହିଛି?
ମୁଁ କହୁଛି।
ଆଜ୍ଞା, କୁହନ୍ତୁ।
ଏଇ ମୋ ସ୍ୱାମୀଙ୍କର ଯୋଉ ବେକ, ମାନେ ବେସ୍ ଯାକେ, ବେକ ଯାକେ ଗୋଟେ ବେକ ସନ୍ଧ୍ୟାରେ ଗୋଟେ ଆବୁ ଭଳିଆ ବାହାରିଛି।
ହୁଁ ହୁଁ
ଆଉ ତାଙ୍କର ବି କିଛି କଥା ସ୍ମରଣ ରହୁନି, ମନେ ରହୁନି କୌଣସି କଥା।
କେତେ ଦିନ ହେଲାଣି? କେତେ ଦିନ ହେଲାଣି ସେ ଫୁଲାଟା?
ଫୁଲାଟା ହେଇଗଲା 4-5 ଖଣ୍ଡ ହବ।
4-5 ମାସେ ନା ବର୍ଷ?
ନାଇଁ, 4-5 ମାସ ହେଇଗଲାଣି।
ମାସ, ସାର୍।
କିନ୍ତୁ ଗୋଟେ ବି ଆବୁ ଭଳିଆ ଅଛି, ସେଟା ବଢୁନି ନା କିଛି ନାହିଁ, ସେମିତି ରହିଛି ଆବୁ ଭଳିଆ ବଡଟା।
ହଁ, ତାହେଲେ ସେଇଟାକୁ
ଆଉ କିନ୍ତୁ ବେକ ସହିତ ଏବେ ହଉଛି 4-6 ମାସ ହେଲା।
ପରୀକ୍ଷା
ସାର୍, ମନେ ରହୁନି କହୁଛନ୍ତି ଆଉ।
ହଁ, ସେ ମନେ ରହିବା କଥା ତ ସେ ଲିମ୍ଫୋମା ରିଲେଟେଡ୍ ମୁଁ କହୁନି। ଯେଉଁ ଫୁଲାଟା ବେକରେ ଅଛି, 4-5 ମାସ ହେଲାଣି, ଯେଉଁଟା ଆମେ ଡିଫରେନ୍ସିଏଟ୍ କରୁଥିଲେ, ଏଇ କେସ୍ଟା 4-5 ମାସ ହେଇଛି, ଏବେ ବାହାରିଛି, 5-6 ମାସ ହେଇଛି, ତା ମାନେ ସେ ଡିଲେ ବି ଟିକେ କଲେଣି, ଇଗ୍ନୋରାନ୍ସ। ତ ସେଇଟାକୁ ନେଇକି ପରୀକ୍ଷା କରିବା ଦରକାର। ସେ ଯେଉଁ ମାଂସଟାର ପରୀକ୍ଷା ହେବା ଦରକାର, ଛୁଞ୍ଚି ପରୀକ୍ଷା ହେବା ଦରକାର। ସେ ଛୁଞ୍ଚି ପରୀକ୍ଷା ହେଲେ ସେଥିରେ ଜଣାପଡ଼ିବ ଏଇ ଫୁଲାଟା କେଉଁଥିପାଇଁ ବାହାରିଛି। ବେଳେବେଳେ ବେକରେ ଯେଉଁ ଫୁଲା ଥାଏ, ବେଳେବେଳେ ଓରାଲ କ୍ୟାଭିଟି କ୍ୟାନ୍ସର ଯୋଗୁଁ ବି ବେକ ଫୁଲା ହୁଏ। ଲିମ୍ଫୋମା ଥାଇପାରେ, କାର୍ସିନୋମା ଥାଇପାରେ, ବହୁତ ପ୍ରକାର ଜିନିଷ ଅଛି। ତ ଆମେ ପରୀକ୍ଷା କଲେ ଏହା ନିହାତି ଗୋଟେ ମାନେ କ୍ୟାନ୍ସରର ଲକ୍ଷଣ ହେଇପାରେ। ତେଣୁ ପରୀକ୍ଷା କଲେ କ୍ଲିୟର ହେବ ଯେ ଏଇଟା କ୍ୟାନ୍ସର ଅଛି କି ନାହିଁ।
ସାର୍, ଡାୟଗ୍ନୋସିସ୍ ପାଇଁ କ'ଣ ରହିଛି ସାର୍? ଡାୟଗ୍ନୋସିସ୍ ସିଷ୍ଟମକୁ ନେଇକି ଟିକେ ଆମେ ଆଲୋଚନା କରିଦେବା।
ହଁ, ଡାଇଗ୍ନୋସିସ୍ ପାଇଁ ଯଦି ହେଲା, ପ୍ରଥମ କଥା ହେଲା ସିମ୍ପଟମ୍। ଆମେ ଯେଉଁ କହୁଛେ କ୍ଲିନିକାଲ ସିମ୍ପଟମ୍, ଆମେ ଯେଉଁ କହିଲେ ଜ୍ୱର ଆସୁଥିବ, ୱେଟ୍ ଲସ୍ ହେଉଥିବ କିମ୍ବା କେଉଁଠି ଫୁଲା ଥିବ। ଆସିଲା ପରେ ଆମେ ତାର ଗୋଟେ ପରୀକ୍ଷା କରିକି ତାକୁ ତାର ଗୋଟେ ବାୟୋପ୍ସି ନେଇଥାଉ। ଯଦି ବାୟୋପ୍ସି ପଜିଟିଭ୍ ଆସେ, ତାହେଲେ ଆମେ ଗୋଟେ ପେଟ୍ ସିଟି ସ୍କାନ୍ ଆଉ ବୋନ୍ ମ୍ୟାରୋ ଆସ୍ପିରେସନ୍ ଟେଷ୍ଟ ଗୋଟେ କରେଇଥାଉ। ସେଥିରେ ଦେଖୁ, ଷ୍ଟେଜିଂ ପାଇଁ ଆମେ ଏତିକି କରିଥାଉ।
ପେଟ୍ ସିଟି ସ୍କାନ୍, ତାପରେ routine blood test, CBC, RFT, LFT, LDH କରିଥାଉ। ବେଳେବେଳେ ଭାଇରାଲ ରିଲେଟେଡ୍ ବି, ଯେଉଁଟା ଆପଣ କହିଲେନି କଜ୍ କ'ଣ ଥାଇପାରେ, ଯେଉଁମାନେ HIV infected, ଯେଉଁ ଭାଇରସ୍ ଆମର ଯେଉଁ ଅଛି, ଯଦି ଥାଆନ୍ତି, ସେମାନଙ୍କୁ ବି ଲିମ୍ଫୋମା ଅଧିକ ଦେଖାଯାଇଥାଏ। ତ ଆମେ ଯିଏ ବି ଲିମ୍ଫୋମା କେସେସ୍ ଆସୁ, ଆମେ ଭାଇରାଲ ସିରୋଲୋଜି କରୁ, ମାନେ HIV, hepatitis B, hepatitis C କରିଥାଉ। ଆଉ ତାଙ୍କର ହାର୍ଟର ପରୀକ୍ଷା କରୁ, କାରଣ ଯେଉଁ କିମୋଥେରାପି ଦିଆଯାଏ ସେଟା ହାର୍ଟ ଉପରେ ବି ଇଫେକ୍ଟ ପକାଏ। ତେଣୁ ଆମେ ଗୋଟେ 2D echo କରିଥାଉ। ଆଉ ଷ୍ଟେଜିଂ ପାଇଁ ପେଟ୍ ସିଟି ବ୍ୟତୀତ ଆମେ ବୋନ୍ ମ୍ୟାରୋର ଷ୍ଟଡି କରିଥାଉ ଯେ ବୋନ୍ ମ୍ୟାରୋରେ ସେଲ୍ସଟା ଯାଇଛି କି ନାହିଁ, ଲିମ୍ଫୋମା ସେଲ୍ସ। ଯଦି ବୋନ୍ ମ୍ୟାରୋରେ ଯାଇଥାଏ, ତାହେଲେ ଷ୍ଟେଜ୍ 4 ହେଇଯାଏ ସେଇଟା। ତ ଏଇଭଳିଆ ଆମେ ଷ୍ଟେଜିଂ ସିଷ୍ଟମ୍, ଡାଇଗ୍ନୋସିସ୍ ଆଉ ଷ୍ଟେଜିଂ ପାଇଁ ଏଇ ପରୀକ୍ଷା କରିଥାଉ। ସିମ୍ପଲ୍ ବାୟୋପ୍ସି ହିଁ ଡାଇଗ୍ନୋସିସ୍ କରାଏ।
ସାର୍, କୋଉ ବି ଏଜ୍ରେ ହେଇପାରିବ? କାହାକୁ ବି ହେଇପାରିବ ଆପଣ କହୁଛନ୍ତି।
କୋଉ ବି age ରେ, କାହାକୁ ବି ହେଇପାରିବ।
ବଟ୍ ସାର୍, କୋଉ ଷ୍ଟେଜ୍ରେ ପହଞ୍ଚିଲେ ଟିକେ ସମସ୍ୟା ଗମ୍ଭୀର ହେଇପାରେ? ଆପଣ କହୁଛନ୍ତି ଷ୍ଟେଜ୍ 1, ଷ୍ଟେଜ୍ 2 ହୁଏତ ଜଣେ ବଞ୍ଚି ଯାଇପାରେ, କିନ୍ତୁ ଷ୍ଟେଜ୍ 4ରେ ବା ଯଦି ଆମେ ଦେଖିବା ଶେଷ ଟାଇମ୍ରେ ଯଦି ପହଞ୍ଚିବ, ମାନେ ଯେତେବେଳେ ଗୁରୁତର ରୂପ ନେଇଥିବ, ସେତେବେଳେ ମଧ୍ୟ ଟେକ୍ନୋଲୋଜି ଅଛି ବା ଚିକିତ୍ସା ପଦ୍ଧତି ଅଛି?
ନାଇଁ, ହଁ। ଇଭିନ୍ ଷ୍ଟେଜ୍ 4ରେ ବି ଲିମ୍ଫୋମା ଗୋଟେ ଭଲ, ଯେଉଁ ଆମେ ନର୍ମାଲ ଯେଉଁ ଅଲଗା କ୍ୟାନ୍ସର ଦେଖୁଛେ, ଯେଉଁଟା କାର୍ସିନୋମା କହନ୍ତି, ଷ୍ଟୋମାକ୍ କ୍ୟାନ୍ସର ହେଲା, ମୁହଁ କ୍ୟାନ୍ସର ହେଲା କି ଲଙ୍ଗ କ୍ୟାନ୍ସର ହେଲା, ଏମାନଙ୍କର ଷ୍ଟେଜ୍ 4 ଟ୍ରିଟମେଣ୍ଟ କରିବା ମୁସ୍କିଲ, ଏମାନେ ଠିକ୍ ନ ହେଇପାରନ୍ତି। ବଟ୍ ଲିମ୍ଫୋମାରେ ଷ୍ଟେଜ୍ 4 ହେଲେ ବି କ୍ୟୁର ରେଟ୍ ଅଛି, କାରଣ ତାପରେ ଯଦି ରିଲାପ୍ସ ବି କଲା, ଆମେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରୁ ଲିମ୍ଫୋମାରେ ଯେଉଁମାନେ ରିଲାପ୍ସ କରନ୍ତି। ତ ବେଳେବେଳେ ଷ୍ଟେଜ୍ 4 ହେଲେ ବି ଠିକ୍ ହେଇପାରେ। ବଟ୍ କଥା ହେଉଛି, ଯେଉଁ ଷ୍ଟେଜ୍ 4ରେ ଧରା ପଡ଼ିଲେ ସେତେବେଳେ ତାଙ୍କର ଫିଟନେସ୍ କେମିତି ଅଛି। ସେ ଯଦି ବେଡ୍ ରିଡେନ୍ ନ ହେଇଥିବେ, ତାହେଲେ ନିହାତି ଆମେ ତାଙ୍କୁ କ୍ୟୁର୍ କରିପାରିବା। But relapse rate is high. Cure ହେଲା ପରେ ବି 6 ମାସ କି ବର୍ଷ ଭିତରେ ଆସିପାରେ। କିଛି ପରସେଣ୍ଟ, 10% ଲୋକ କ୍ୟୁର୍ ବି ହେଇଯାଆନ୍ତି। ତେଣୁ କ୍ୟୁର୍ ହେବାର ଚାନ୍ସ ଅଛି ଷ୍ଟେଜ୍ 4 ହେଲେ ବି ଲିମ୍ଫୋମା।
ଏଇ ଗୋଟେ ଆଶ୍ୱସ୍ତିକର ସୂଚନା ଆପଣ ଦେଲେ କି ଷ୍ଟେଜ୍ 4ରେ ଆସିଲେ ମଧ୍ୟ କ୍ୟୁର ହେଇପାରିବ ଜଣେ।
ହବାର ସମ୍ଭାବନା ଅଛି।
ସମ୍ଭାବନା ଟିକେ ଅଧିକ ରହିଛି। ସାର୍, କିନ୍ତୁ ଆମେ ଆକୁ ପୁରାପୁରି ଏଡ଼େଇ ପାରିବା କି ଏ ସମସ୍ୟାକୁ?
ନାଇଁ, ଏଡ଼େଇ ତ
କାରଣ ଆପଣ ଯେମିତି କହୁଛନ୍ତି, ସେମିତି ଗୋଟେ ବଡ଼ କଜ୍ ନାହିଁ ଯେ ଇଏ ହବ, ଆମେ ତାକୁ ରୋକି ଦେଇପାରିବା, କାରଣ
ନାଇଁ, ଗୋଟିଏ ଜିନିଷ ହେଲା ସାବଧାନ। କାରଣ ମୁଁ ଯେମିତି କହିଲି, ଯେମିତି ବେକରେ ଫୁଲା ହେଲା କି କାଖରେ ଫୁଲା ହେଲା କି ଜଙ୍ଘ ପାଖରେ ଫୁଲା ହେଲା, ଜଣା ପଡ଼ିଯାଏ। ତେଣୁ ସାବଧାନ ରହିବା।
ବଟ୍ ସାର୍, ଆପଣ କହୁଛନ୍ତି ପେଟ ଭିତରେ ମଧ୍ୟ ହେଇପାରେ, ଅର୍ଗାନ ମାନେ କିଛି।
ନାଇଁ, ସେଇଟା କିଛି କେସେସରେ ହେଇଯାଏ, ବଟ୍ ସେଇ କେସେସରେ ଜଣା ପଡ଼େନି। ବେଳେବେଳେ ଆମେ ହଇରାଣ ହଉ, ପେଟ ବହୁତ ବଡ଼ ହେଲେ ପେଟରେ ପେନ୍ ଆରମ୍ଭ ହେବ, ତ ସେତେବେଳକୁ ବହୁତ ଅସୁବିଧା ହେଇଯାଇଥାଏ। କିନ୍ତୁ ଯେଉଁ ମୋଷ୍ଟ ଯଦି କହିବା କମନ୍ ସାଇଟ୍ କେଉଁଟା, ନେକ୍, ଆକ୍ସିଲା ଆଉ ଇଙ୍ଗୁଇନାଲ ଏରିଆ, ମାନେ ଜଙ୍ଘ ପାଖଟା। ତ ସେଇ ଜାଗାରେ ହେଇଥାଏ। ଯଦି ଆମେ 70% କେସେସ୍ ଦେଖିବା, 20-30% କେସେସରେ ପେଟରେ ହେଇଥାଏ। ତ 70% କେସେସ୍ ତ ଆମେ ଏଡ଼େଇ ପାରିବା ନା, ଷ୍ଟେଜ୍ 1ରେ ଧରିପାରିବା ନା, ତ ଆମେ ଠିକ୍ ତ କରିପାରିବା ତାଙ୍କୁ ଷ୍ଟେଜ୍ 1ରେ ଧରା ପଡ଼ିଲେ।
ତାହେଲେ ସାର୍, ଆମେ ଏହା କହିପାରିବା କି କୌଣସି ଫୁଲା ଯଦି ଏସବୁ ସ୍ଥାନରେ ହେଉଛି, ଆଦୌ ଅଣଦେଖା କରିବାନି? କାରଣ ଆପଣ ସେତେବେଳେ ଯଦି କିଛି ମେଡିସିନ ଖାଉଛନ୍ତି ବା ଆକୁ ଅବହେଳା କରିଦେଉଛନ୍ତି, ହୁଏତ ଏହା ଆଗକୁ ଘାତକ ହେଇପାରେ।
ନାଇଁ, totally।
ସାର୍, ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ? କାରଣ ଲିମ୍ଫୋମାକୁ ନେଇ ଗୋଟିଏ ଚିତ୍ର ତ ସ୍ପଷ୍ଟ ହେଲା କି ଏହା କ୍ୟୁରେବୁଲ୍, ଭଲ ହେଇପାରିବ।
ଇଭିନ୍ ଷ୍ଟେଜ୍ 4ରେ ବି ପରସେଣ୍ଟେଜ କମ୍, 10% କ୍ୟୁର ରେଟ୍ ଅଛି ଆଟଲିଷ୍ଟ, ବଟ୍ କ୍ୟୁର ହେଇପାରିବ।
ସାର୍, କ'ଣ କହିବେ ଯେଉଁମାନେ ଦେଖୁଛନ୍ତି?
ମୁଁ ଯେଉଁମାନେ ଦେଖୁଛନ୍ତି, ମୁଁ ଏମିତି କହିବି, ମୁଁ ତ ଖାଲି ଲିମ୍ଫୋମା, ଲିମ୍ଫନୋଡ୍ ସ୍ୱେଲିଂ କିଛି ବି ହେଇପାରେ, ଯେଉଁ ଆମର ବେକର ଫୁଲା କିଛି ବି ହେଇପାରେ, ଲିମ୍ଫୋମା ହେଇପାରେ, କାର୍ସିନୋମା ହେଇପାରେ, ଆଉ ବି କିଛି ହେଇପାରେ। କିନ୍ତୁ ଯେଉଁଠି ବି ଆପଣଙ୍କର ବେକରେ ଫୁଲା ହେଲା, କାଖରେ ଫୁଲା ହେଲା, ତାକୁ ଅଣଦେଖା କରନ୍ତୁ ନାହିଁ। ତାକୁ ଯଦି 2 ସପ୍ତାହରୁ ଅଧିକ ଅଛି, ତାହେଲେ ତାର ଛୁଞ୍ଚି ପରୀକ୍ଷା କରେଇ ଦିଅନ୍ତୁ। ଇଭିନ୍ ସେଟା ନେଗେଟିଭ୍ ବି ଆସୁ, ବଟ୍ ଛୁଞ୍ଚି ପରୀକ୍ଷା କରେଇଲେ ଆମେ ଜାଣିପାରିବା ଜଲ୍ଦି ଯେ ୟାଙ୍କୁ ଲିମ୍ଫୋମା କି ଆଉ ଅଲଗା କ୍ୟାନ୍ସର ହେଇଛି। ତାହେଲେ ଆମେ ସାଙ୍ଗେ ସାଙ୍ଗେ ଅଙ୍କୋଲୋଜିଷ୍ଟ ପାଖକୁ ଯାଇବା। ଆମେ ଆମର ଫିଲ୍ଡଟା ଏଇଆ ଯେ ଆମ ପାଖକୁ କେହି ଡାଇରେକ୍ଟ ଆସିବେନି। କିଏ ଗୋଟେ ରିଫର କଲେ, ତାକୁ ଜଣାପଡ଼ିଲେ କ୍ୟାନ୍ସର ଲାଗୁଛି, ତାହେଲେ କ୍ୟାନ୍ସର ଡାକ୍ତର ପାଖକୁ ଆସୁଛନ୍ତି ଲୋକମାନେ। କିନ୍ତୁ ସେଥିପାଇଁ ମୁଁ କହୁଛି, ତାର ପରୀକ୍ଷା ନିରୀକ୍ଷା କରିଦିଅନ୍ତୁ। ଡକ୍ଟର୍ସ ଯିଏ ଦେଖୁଛି ବି, ଆପଣ ଯଦି ଏଇ ଟିଭି ଦେଖିଲେନି, ଜାଣିଲେନି ଯେ ଫୁଲାଟା କ୍ୟାନ୍ସର ବି ହେଇପାରେ, ଯଦି ଆପଣଙ୍କ ପାଖରେ କ୍ୟାନ୍ସର ସ୍ପେଶାଲିଷ୍ଟ ଆଭେଲେବୁଲ୍ ଅଛନ୍ତି, ପାଖରେ କିଛି ହସ୍ପିଟାଲ ଅଛି, ତ ଯାଇକି ଡାଇରେକ୍ଟ ତାଙ୍କରି ପାଖରେ ବି ବାୟୋପ୍ସି କରେଇ ନେଇପାରିବେ।
ନିହାତି ସାର୍, ଆଉ ଗୋଟେ କଥା କହିଲେ, ହଜକିନ୍, ନନ୍ ହଜକିନ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଭଲ ହେଇପାରିବେ।
ହଁ, Hodgkin's ତ
ତେଣୁ ନିଜେ ନିଜେ ଯଦି ସିମ୍ପଟମକୁ ଦେଖି ସଚେତନ ହେଉଛନ୍ତି, ତୁରନ୍ତ ତାହେଲେ ଡାକ୍ତରଙ୍କୁ ଦେଖା କରିବା ଦରକାର। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ପାଇକରାୟ ଥିଲେ। ଆମେ ଲିମ୍ଫୋମାକୁ ନେଇ ଆଲୋଚନା କରିଥିଲେ, କେତେ ଘାତକ ହୋଇପାରେ, କେଉଁ କଣ୍ଡିସନରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରାରମ୍ଭିକ ଷ୍ଟେଜ୍ରେ ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ ଆଉ ଯଦି ଲିମ୍ଫୋମା, ତାହେଲେ ଟ୍ରିଟମେଣ୍ଟ ତାହାର ସମ୍ଭବ, ଏହା କ୍ୟୁରେବୁଲ୍ ମଧ୍ୟ। ସବୁଠୁ ବଡ଼ କଥା, ଆଶ୍ୱସ୍ତିକର ଚିତ୍ର ମଧ୍ୟ। ସମୟ ଅଛି, ପୁଣି ଥରେ ଦେଖାବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।